ଭଦ୍ରକ ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଦୁଇ ଦୁଇ ଥର ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। ପ୍ରଥମ ବନ୍ୟାରେ 42ଟି ପଞ୍ଚାୟତର 7000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିଲା। ଏ ବର୍ଷା ଏବଂ ବନ୍ୟାରେ ଭଦ୍ରକ ଜିଲ୍ଲାର 35,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି ଓ ଚାନ୍ଦବାଲି ବ୍ଲକର ବହୁ ଚାଷ ଜମି ଏବେ ବି ପାଣି ଘେରରେ ଅଛି। ଧାନ ଗଛ ସବୁ ପଚିବା ଆରମ୍ଭ କଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାପାଳ କହିଛନ୍ତି, ପାଣି ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯିବ। ଏ ସମ୍ପର୍କରେ ସିଧାସଳଖ ଅଧିକ ସୂଚନା ଜାଣିବା ଯିବା, ଆମ ପ୍ରତିନିଧି ଅଛନ୍ତି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ଭଦ୍ରକରେ ବନ୍ୟା ପରିସ୍ଥିତି ତ ସୁଧୁରି ଯାଇଛି, କିନ୍ତୁ ଏହାକୁ ନେଇ ଚାଷୀଙ୍କର ଚାଷ ଜମି ସବୁ ନଷ୍ଟ ହୋଇଛି। ଏହାକୁ ନେଇ କଣ ବର୍ତ୍ତମାନ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, କେତେ କ୍ଷୟକ୍ଷତି ସେମାନଙ୍କର ହୋଇଛି?
ଦେଖନ୍ତୁ ଯୋଗମାୟା, ବର୍ଷା ଛାଡ଼ିଛି, ବନ୍ୟା ଛାଡ଼ିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ଧୀରେ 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 ବଢ଼ିବା ଲାଗିଛି। ଯେଉଁ ଲୋକଙ୍କ ଯାହା କହିବା କଥା ହେଲା ଯେ ବର୍ଷା ଛାଡ଼ିଲା ପରେ ଏବେ ବି 7ଟି ମାନେ 4ଟି ବ୍ଲକର ବର୍ତ୍ତମାନ ବନ୍ୟା ପାଣି ଘେରରେ ଲୋକ ରହୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି। ଏବଂ ଯାହା କହିବା କଥା, ଧାମନଗର ବ୍ଲକ, ଚାନ୍ଦବାଲି ବ୍ଲକ, ତିହିଡ଼ି ବ୍ଲକର ପାଖାପାଖି 4ଟି ବ୍ଲକର 35,000 ହେକ୍ଟର ଚାଷ ଜମି ଏବେ ବି ପୁରା ବନ୍ୟା ପାଣି ଘେରରେ ଅଛି। ଏବଂ ଲୋକଙ୍କର କହିବା କଥା ହେଲା, ପାଣି ଯେଉଁ ବିଲ ଅଛି, ଆମେ ଦେଖୁଛୁ, ସ୍ପଷ୍ଟ ଦେଖୁଛୁ ବିଲରେ, ଯେଉଁ ବିଲରେ ଲୋକ ଦେଖନ୍ତୁ ବର୍ତ୍ତମାନ ପୁରା ଅଣ୍ଟେ ପାଣି ଅଛି ଏବଂ ପାଣି ଘେରରେ ବର୍ତ୍ତମାନ ପୁରା ଧାନ ଚାଷ ବୁଡ଼ିକି ରହିଛି, ତଳା ବୁଡ଼ି ରହିଛି, ଯେଉଁଠୁ ବର୍ତ୍ତମାନ ଅମଳ କରିବା ସମ୍ପୂର୍ଣ୍ଣ କଷ୍ଟକର। କାହିଁକି ନା ମାନେ ଲୋକମାନେ ଯେଉଁ ଚାଷ କରୁଥିଲେ ଏବଂ ସାର ବୁଣୁଥିଲେ, ତାପରେ ଋଣ ମଧ୍ୟ କରିଥିଲେ, ଯାହାକୁ ନେଇ ଚାଷୀ ହତାଶ ହେଉଛନ୍ତି। ଏବଂ ଚାଷୀଙ୍କର କହିବା କଥା ହେଲା ଯେ ଯେଉଁ ମାନେ ଦୀର୍ଘ 15 ଦିନ ହେଲାଣି ତଳା ପାଣିରେ ବୁଡ଼ିକି ରହିଛି ଏବଂ ସେଠି ବର୍ତ୍ତମାନ ତଳା ମଧ୍ୟ ପଚିଗଲାଣି, ଯାହାକି ସେଠୁ ଅମଳ କରିବା କଷ୍ଟକର। ଯେପରି ଆମେ କହୁଥିଲୁ ଯେ ତଳିଆ ଅଞ୍ଚଳ ଧାମନଗର ବ୍ଲକ, ଚାନ୍ଦବାଲି ବ୍ଲକ ଏବଂ ତିହିଡ଼ି ବ୍ଲକରେ, ତିହିଡ଼ି ବ୍ଲକର ପାଖାପାଖି ମାନେ 20ରୁ 25ଟି ପଞ୍ଚାୟତ, 25ଟି ପଞ୍ଚାୟତ ଏବେ ବି ଲୋକଙ୍କ ଘରେ ପାଣି ପଶିଛି। ଏବଂ ଯାହା କୁହାଯାଏ ଚାଷ ଜମିରେ ମଧ୍ୟ ପାଣି ରହିଛି। ଏବଂ ଲୋକଙ୍କ ମନରେ ଗୋଟେ ଜିନିଷ ରହୁଛି ଯେ ଚାଷୀମାନେ ମାନେ ଅନେକ ଅଛନ୍ତି, ଯଦି ସରକାରୀ ସାହାଯ୍ୟ ମିଳେ ସେମାନେ ଚାଷରୁ କିଛି ଅମଳ କରିପାରିବେ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ଜିଲ୍ଲାପାଳ ଏନେଇ କୌଣସି ପ୍ରକାର ସ୍ଥିତି ଅନୁଧ୍ୟାନ କରିଛନ୍ତି କି? ଚାଷୀଙ୍କର କେତେ କ୍ଷୟକ୍ଷତି ହୋଇଛି ସେ ନେଇ କୌଣସି ପ୍ରକାର ଆକଳନ କରାଯାଇଛି କି?
ଦେଖନ୍ତୁ ଯୋଗମାୟା, ଜିଲ୍ଲାପାଳ ଯେପରି ଭାବରେ ଗତକାଲି ତାଙ୍କ ବିବୃତ୍ତି ରଖିଥିଲେ, ଜିଲ୍ଲାପାଳ କହିଛନ୍ତି ଯେ ଯେଉଁ ଚାରୋଟି ବ୍ଲକରେ ଚାଷର କ୍ଷୟକ୍ଷତି ହୋଇଛି, ସେ ଜାଗାରେ ସେମାନେ ତହସିଲଦାର, ବିଡିଓ ଏବଂ କୃଷି ବିଭାଗ ଅଧିକାରୀ ଏବଂ ସରପଞ୍ଚ, ପଞ୍ଚାୟତ ପ୍ରତିନିଧିମାନଙ୍କୁ କହିଛନ୍ତି ସେମାନେ ଗାଁ ଗାଁ ବୁଲୁଛନ୍ତି ଏବଂ ଚାଷ ସମସ୍ୟା, ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ତାର ଏକ ରିପୋର୍ଟ ତିଆରି ହେଉଛି, ଯାହା ସିଆରସିଙ୍କୁ ଡିପୋଜିଟ୍ କରାଯିବ। ତାରି ଆଧାରରେ ଚାଷୀଙ୍କର କ୍ଷୟକ୍ଷତି ପୂରଣ କରାଯିବ। ଏବଂ ଯାହା କୁହାଯାଏ ମାନେ ଏବର୍ଷ ଭଦ୍ରକ ଜିଲ୍ଲାରେ ଧାମନଗର, ଚାନ୍ଦବାଲି, ତିହିଡ଼ି, ଭଣ୍ଡାରୀପୋଖରୀରେ 4ଟି ବ୍ଲକରେ ପାଖାପାଖି 70 ପଞ୍ଚାୟତରେ 34,000 ହେକ୍ଟର ଚାଷ ଜମି ଏବେ ମଧ୍ୟ ବନ୍ୟା ପାଣି ଘେରରେ ଅଛି, ଯେଉଁଠୁ ଅମଳ କରିବା ସମ୍ପୂର୍ଣ୍ଣ କଷ୍ଟକର। କାହିଁକି ନା ମାନେ ତଳା ବର୍ତ୍ତମାନ ପଚି ଯାଇଛି, ସାର ମଧ୍ୟ ନଷ୍ଟ ହେଇଯାଇଛି ଏବଂ ଯେଉଁ ଚାଷୀମାନେ ସୋସାଇଟିରୁ ଋଣ କରୁଛନ୍ତି ସେମାନେ ମଧ୍ୟ ଏହାକୁ ନେଇ ହତୋତ୍ସାହିତ ହୋଇପଡ଼ୁଛନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ବଖରା ଚାଷୀ। ଯେଉଁ ବଖରା ଚାଷୀମାନେ ଚାଷ କରୁଥିଲେ ସେମାନେ ସେଠୁ କେମିତି କିପରି ଅମଳ କରିବେ ଏବଂ ସେମାନଙ୍କ ଯେଉଁ ଭରଣ ପୋଷଣ କେମିତି କରିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ୁଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଜଣେ ଚାଷୀଙ୍କ ସହ ଆମେ କଥା ହେଉଥିଲୁ, ସେ କହୁଥିଲେ ସରକାର କ୍ଷତିପୂରଣ ଦେଲେ 500 ଦେବେ, 1000 ଦେବେ କିମ୍ବା 5000 ଦେବେ କିମ୍ବା 10,000 ଦେବେ, କିନ୍ତୁ ବଡ଼ ସମସ୍ୟା ହେଉଛି ସେମାନଙ୍କର ଯେଉଁ ବର୍ଷକର ଅର୍ଥ କୋଉଠୁ ଆସିବ, ସେମାନଙ୍କ ଘର କେମିତି ଚଳିବ, ତାହା ନେଇ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ଯୋଗମାୟା।
ନିଶ୍ଚିତ ଭାବରେ ଏନେଇ ଏକ ସମସ୍ୟା ଉପୁଜିଛି। ତେବେ ଜିଲ୍ଲାପାଳ ଏନେଇ ସ୍ଥିତି ଅନୁଧ୍ୟାନ କଲା ପରେ, ସହାୟତା ମିଳିଲା ପରେ ଯାଇ ସେମାନଙ୍କର ସ୍ଥିତି ସୁଧୁରିବ ବୋଲି ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ।